ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମତେ ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶୁଣିବା ଅତି ଲୋଭରୁ ସମ୍ପତ୍ତି ଗଲା।
ଆଜ୍ଞା, ସେଇଟା ତ ସତ କଥା। ଅତି ଲୋଭରୁ ମୃତ୍ୟୁ ହୁଏ, ଅତି ଲୋଭରୁ ସମ୍ପତ୍ତି ଯାଏ। ଆପଣ ଏଇ କଥାକୁ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ।
ତାକୁ ବିସ୍ତାର ଭାବରେ ଆମେ ଯେତେବେଳେ ଶୁଣିବା, କେମିତି ଲୋଭ ହେଲା, କେମିତି ସମ୍ପତ୍ତି ଗଲା, ତାହା ଆମେ ଠିକ୍ ଭାବରେ ବୁଝିପାରିବା। ଗୋଟିଏ ବଡ଼ ଗାଁ, ସେଇ ଗାଁରେ ମୁକୁନ୍ଦ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ଦୁଇଟା ପୁଅ। ବଡ଼ ପୁଅର ନାଁ ହେଉଛି ପଦ୍ମାକର ଏବଂ ସାନ ପୁଅର ନାଁ ହେଉଛି ରତ୍ନାକର। ଦୁଇ ଜଣ ପୁଅ ତାଙ୍କର ଏବଂ ବଡ଼ ପୁଅ ଟିକିଏ ବଡ଼ ହେଇଛି, ସାନ ପୁଅ ଛୋଟ ଅଛି। ସେଇ ସମୟରେ ତାଙ୍କର ମାଆଙ୍କର ମୃତ୍ୟୁ ହେଇଗଲା। କିଛି ଦିନ ପରେ ପିତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। କିନ୍ତୁ ଅନ୍ୟପଟରେ ବଡ଼ ପୁଅ ପଦ୍ମାକର ଟିକେ ପାରିବାର ଥିଲା। ଯେତେବେଳେ ବାପାଙ୍କର ମୃତ୍ୟୁ ହେଇଛି, ଘର କାମ କରିବା ଏସବୁ କାମ ଉପରେ ତାକୁ ବେଶ କିଛି ଜାଣିବାର ସେତିକି ଶକ୍ତି ହେଇଯାଇଥିଲା। ଏବଂ ଯେତେବେଳେ ଛୋଟ ଭାଇ ବହୁତ ଛୋଟ ଅଛି, ରତ୍ନାକର ଯେତେବେଳେ ଛୋଟ ଅଛି, ବଡ଼ ଭାଇର ଦାୟିତ୍ୱ ହେଉଛି ଆଜ୍ଞା ସାନ ଭାଇକୁ ପୁଅ ଭଳିଆ ଦେଖିବା ଏବଂ ସାନ ଭାଇର ଦାୟିତ୍ୱ ହେଉଛି ବଡ଼ ଭାଇକୁ ବାପା ଭଳିଆ ଦେଖିବା ଆଜ୍ଞା। ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ, ବଡ଼ ଭାଇକୁ ସବୁବେଳେ ବାପା ଭଳିଆ ସମ୍ମାନ ଦେବା କଥା। କିନ୍ତୁ ଆଜିକାଲି ସମାଜରେ ଆଉ ସେଇଟା ନାହିଁ ଆଜ୍ଞା। ନା ବଡ଼ ଭାଇର ସାନ ପ୍ରତି ବାତ୍ସଲ୍ୟ ପ୍ରେମ ଅଛି, ନା ସାନ ଭାଇର ବଡ଼ ଭାଇ ପ୍ରତି ଭକ୍ତିଭରା ପ୍ରେମ ରହିଛି। କିନ୍ତୁ ସେଇ ଘରକୁ ଆମେ ଘର ବୋଲିକିରି କହିବା ଆଜ୍ଞା। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପଦ୍ମାକରର ଭାଇ ଆଜ୍ଞା ରତ୍ନାକର ଧୀରେ ଧୀରେ ବୟସ ତାର ବଢ଼ିବାରେ ଲାଗିଛି। ପରିବାର ଭିତରେ ସୁନ୍ଦର ଭିତରେ ମିଳାମିଶା ଅଛି ଆଜ୍ଞା। କିନ୍ତୁ ଯେତେବେଳେ ବୟସ ବଢ଼ି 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 ଚାଲିଛି, ସୁନ୍ଦର ଭାବରେ ଯେ ବାଣିଜ୍ୟ ବେପାର ତାଙ୍କର ବଢ଼ି ଚାଲିଛି ଏବଂ ସମଗ୍ର ବ୍ୟାପାରର ଦାୟିତ୍ୱ ବଡ଼ ଭାଇ ପଦ୍ମାକରର ହାତରେ। ବାଣିଜ୍ୟ ବସତେ ଲକ୍ଷ୍ମୀ, ବାଣିଜ୍ୟରେ ଲକ୍ଷ୍ମୀ ବସବାସ କରନ୍ତି ଆଜ୍ଞା। ଏବଂ ବାଣିଜ୍ୟ ଯେଉଁମାନେ କରନ୍ତି ସେମାନେ ଲକ୍ଷ୍ମୀଙ୍କୁ ସବୁବେଳେ ପ୍ରଣାମ କରନ୍ତି, ଲକ୍ଷ୍ମୀଙ୍କର ସବୁବେଳେ ସେବା ପୂଜା କରନ୍ତି। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ଲକ୍ଷ୍ମୀଙ୍କର ସେମାନେ ସବୁବେଳେ ପୂଜନ କରନ୍ତି। ଏବଂ ଅନ୍ୟପଟରେ ଯେତେବେଳେ ରତ୍ନାକରର ବୟସ ବଢ଼ିଯାଇଛି ଆଜ୍ଞା, ସେଇ ସମୟରେ ଭାଇ ତାକୁ କ'ଣ କହୁଛନ୍ତି, ପଦ୍ମାକର ଭାଇ, ତୋ ବୟସ ତ ବଢ଼ିଗଲାଣି, ବର୍ତ୍ତମାନ ଆମେ ଦି ଭାଇ ମିଶିକିରି ବ୍ୟାପାର କରିବା, ଏଇ ବ୍ୟାପାରରେ ତୁ ମଧ୍ୟ ସାହାଯ୍ୟ କର। ସେଇ ସମୟରେ ମୁଣ୍ଡକୁ ଗୋଟେ ଦୁର୍ବୁଦ୍ଧି ଜୁଟିଲା ଆଜ୍ଞା ରତ୍ନାକରର। ବଡ଼ ଭାଇକୁ କହୁଛି, ନା ନା, ମୁଁ ତୁମ ସହିତ ମିଶିକିରି ବେପାର କରିବି ନାହିଁ। ଏଇ ସମ୍ପତ୍ତି ଭିତରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ସମସ୍ତେ କହନ୍ତି ଆଜ୍ଞା, ବିବାହ ପୂର୍ବରୁ ଭାଇ ଭାଇ ମିଶିକିରି ଥାଆନ୍ତି, ଯେତେବେଳେ ବିବାହ ହେଇଯାଏ ସେଇ ସମୟରେ ସ୍ତ୍ରୀର କଥାରେ ପଡ଼ିକିରି ଭାଇ ଭାଇ ଭାଗବଣ୍ଟା ହୁଅନ୍ତି। କିନ୍ତୁ ବର୍ତ୍ତମାନ ପଦ୍ମାକରଙ୍କର ସିନା ବିବାହ ହେଇଛି, କିନ୍ତୁ ରତ୍ନାକରର ଏପର୍ଯ୍ୟନ୍ତ ବିବାହ ହେଇନାହିଁ। ତଥାପି ସମ୍ପତ୍ତି ଭାଗବଣ୍ଟା କରିବା ପାଇଁ ରତ୍ନାକର ବଡ଼ ଭାଇ ପଦ୍ମାକରକୁ ପରାମର୍ଶ ଦେଉଛନ୍ତି। ବିବାହ ପରେ ହଉ କିମ୍ବା ବିବାହ ପୂର୍ବରୁ ହଉ ଆଜ୍ଞା, ଭାଇର ଯଦି ଭାଇ ପ୍ରତି ପ୍ରେମ ଭାବନା ଅଛି, ତାହେଲେ କୌଣସି ନାରୀ ଭାଇ ଭାଇକୁ ଅଲଗା କରିପାରିବ ନାହିଁ, କେବେ ମଧ୍ୟ ନୁହଁ। ଭଗବାନ ଶ୍ରୀରାମ, ଶ୍ରୀ ଭରତଜୀ ମହାରାଜ, ସେଇ ଭିତରେ କୈକେୟୀ, ମନ୍ଥରା ଇଏ ଦୁଇ ଜଣ କ'ଣ ଚେଷ୍ଟା କରିନାହାନ୍ତି ଭାଇ ଭିତରେ ଭେଦ କରିବା ପାଇଁ? କିନ୍ତୁ ଭଗବାନ ଶ୍ରୀରାମଙ୍କର ଚରଣାରବିନ୍ଦରେ ଏଭଳି ଭାବରେ ଭରତଙ୍କର ମନ ରହିଗଲା ଆଜ୍ଞା। ମା ଗଙ୍ଗାଙ୍କୁ ତ ପ୍ରାର୍ଥନା କରି ପକେଇଲେ, ହେ ମା ଗଙ୍ଗେ, ଅରଥନ ଧର ମନ କାମ ରୁଚି, ରଥନ ଧର ମନ କାମ ରୁଚି ଗତି ନ ଚାହଉଁ ନିର୍ବାଣ, ଜନମ ଜନମ ରତି ରାମ ପଦ ୟହ ବରଦାନୁ ନାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ମାନସରେ ବହୁତ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ଏଇ କଥାକୁ ବର୍ଣ୍ଣନା କଲେ। ମୋତେ ଧର୍ମ ଦରକାର ନାହିଁ, ମୋତେ ଅର୍ଥ ଦରକାର ନାହିଁ, ମୋତେ କାମନା ବାସନା ଦରକାର ନାହିଁ। ଜନମ ଜନମ ରତି ରାମ ପଦ, ପ୍ରତି ଜନ୍ମରେ ପ୍ରତି ସମୟରେ ରଘୁନାଥଙ୍କର ଚରଣାରବିନ୍ଦରେ ମୋର ମନ ରହୁ। ଇଏ ହେଉଛି ପ୍ରକୃତ ଭାଇର ପ୍ରେମ ଆଜ୍ଞା। ବଡ଼ ଭାଇ ପଦ୍ମାକର ହେଉଛନ୍ତି ସରଳ ସ୍ୱଭାବର। କହିଲେ ଠିକ୍ ଅଛି, ସାନ ଭାଇ ଯଦି ଭାଇ ଭାଗ ଯଦି ମାଗୁଛି ତାହେଲେ ତାକୁ ଦେଇଦେବା ଠିକ୍। ସମାନ ଭାବରେ ଭାଗ କରିଦେଲେ ଏବଂ ନିଜ ଭାଗରୁ ଆଉ ଟିକେ ଅଧିକ ରତ୍ନାକରକୁ ଦେଇଦେଲେ। ରତ୍ନାକର ସମସ୍ତ ସମ୍ପତ୍ତି ନେଇ ବ୍ୟାପାର କରିବା ପାଇଁ ବାହାରକୁ ବାହାରିଗଲେ। ବ୍ୟାପାର କରିବା ପାଇଁ ଇଚ୍ଛା ଥିଲେ ତ ସମ୍ପତ୍ତି ପ୍ରତି ଲୋଭ ଅଛି, କିନ୍ତୁ ବ୍ୟାପାର ପ୍ରତି ଲୋଭ ନାହିଁ। ଗୋବିନ୍ଦ ପାଦେ ଦେଇଛି ତ ଯେ ପ୍ରାଣୀ ଥିବ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ମାୟା ବନ୍ଧନେ ନ ପଡ଼ିବ ତେବେ ସେ ମୁକ୍ତି ଲଭିବ।
ସେ ମକରନ୍ଦ ପାନ କରି ହେଳେ ତଡ଼ିଲେ ବ୍ରଜନାରୀ।
ଯେତିକି ଭାଗବଣ୍ଟା ହେଲା ଆଜ୍ଞା, ସମସ୍ତ ସମ୍ପତ୍ତି ନେଇକିରି ରତ୍ନାକର ବାହାରକୁ ବାହାରିଗଲେ। କିଛି ଦିନ ଏସୋ ଆରାମ ଭିତରେ ରହି ଯେତିକି ଧନ ନେଇଥିଲେ ଆଜ୍ଞା, ଖାଇବା ପିଇବା ଏମିତି ଭାବରେ ଜୁଆ ଖେଳରେ ନାରୀରେ ସବୁ ପଇସା ସବୁ ଧନ ଉଡ଼େଇ ଦେଲେ ଆଜ୍ଞା। ଶେଷରେ ଆସିକିରି ପୁଣି ଘରେ ପ୍ରବେଶ ହେଇଗଲେ। ଧନ ସମ୍ପତ୍ତି ସବୁବେଳେ ରହେ ନାହିଁ ଆଜ୍ଞା, ଧନ ସବୁଦିନ ରହେ ନାହିଁ, ଇଏ ଯୌବନ ସବୁଦିନ ରହେ ନାହିଁ ଆଜ୍ଞା, ଇଏ ସୁନ୍ଦରତା ସବୁଦିନ ରହିବ ନାହିଁ। ଅନେକ ଲୋକ ଅନେକ କାମ ପାଇଁ ଗର୍ବ କରନ୍ତି, କିଏ ଧନ ପାଇଁ ଗର୍ବ କରେ, କିଏ ସୁନ୍ଦରତା ପାଇଁ ଗର୍ବ କରେ ଆଜ୍ଞା। କିନ୍ତୁ ଯିଏ ଧନ ପାଇଁ ଗର୍ବ କରେ ତାର ଧନ ନାଶ ହେଇଗଲେ ଗର୍ବ ନଷ୍ଟ ହେଇଗଲା। ଯେଉଁମାନେ ସତ୍ୟ ପଥରେ ଥାଆନ୍ତି ଆଜ୍ଞା, ସତ୍ୟର ଆଶ୍ରୟରେ ଯେଉଁମାନେ ରହନ୍ତି ସେଇମାନଙ୍କୁ ଭଗବତ ପ୍ରାପ୍ତି ହୁଏ। ଏବଂ ଯେଉଁମାନେ ମିଥ୍ୟାର ଆଶ୍ରୟରେ ରହନ୍ତି, ପଦ୍ମାକର ସତ୍ୟର ଆଶ୍ରୟରେ ରହନ୍ତି, ଗୋଟିଏ ଭାଗ ଧନରେ ମଧ୍ୟ ବ୍ୟାପାରର ଉତ୍ତରୋତ୍ତର ବୃଦ୍ଧି କରି ଚାଲିଛନ୍ତି ଏବଂ ଗୋଟିଏ ଭାଗରୁ ଅଧିକ ଧନ ନେଇକରି ମଧ୍ୟ ମିଥ୍ୟା ପଥରେ ଥିବାରୁ ରତ୍ନାକରର ସମସ୍ତ ସମ୍ପତ୍ତି ଆଜି ନାଶ ହେଇଗଲା। ଫେରି ଆସିଲେ ଗାଁକୁ। ବଡ଼ ଭାଇ ସରଳତା ହୃଦୟ, ଯେତେବେଳେ ଘରକୁ ଫେରି ଆସିଲେ ସେହି ସମୟରେ ଭାଇକୁ କହୁଛନ୍ତି, ଭାଇ ରତ୍ନାକର, ଏବେ ମଧ୍ୟ ସମୟ ଅଛି, ମୋ ବେପାରରେ ତୁ ମଧ୍ୟ ମିଶିଯା। ସେହି ସମୟରେ ସିଏ କହୁଛନ୍ତି, ନା ନା, ମୁଁ ତମ ବେପାରରେ ମିଶିବି ନାହିଁ, ମୁଁ ହେଉଛି ସ୍ୱାଭିମାନୀ, ମୁଁ କାହାର ଧନକୁ ଆଶ୍ରୟ କରି ରହିବି ନାହିଁ। ତାହେଲେ କ'ଣ କରାଯିବ? ନା, ଆପଣ ମୋତେ କିଛି ଧନ ଋଣ ଆକାରରେ ଦିଅନ୍ତୁ ଏବଂ ଯେତେବେଳେ ମୋର ବ୍ୟାପାରର ଉନ୍ନତି ହେବ ସେଇ ଋଣ ମୁଁ ଆପଣଙ୍କୁ ପରିଶୋଧ କରିଦେବି। ଇଏ ହେଉଛି କୁମତି। ଯେଉଁ ଜାଗାରେ ସୁମତି ଥାଏ ଆଜ୍ଞା, ସେଇ ଜାଗାରେ ସମସ୍ତ ଧନ, ଏବଂ ଯେଉଁ ଜାଗାରେ କୁମତି ଆସିକିରି ପ୍ରବେଶ ହେଇଯାଏ ସମସ୍ତ ସମ୍ପତ୍ତି ସେଇ ଜାଗାରେ ନଷ୍ଟ ହେଇଯାଏ ଆଜ୍ଞା। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପୁଜଇ ଅପାର ବିପତ୍ତି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେଇ ସମୟରେ ପଦ୍ମାକର କହୁଛନ୍ତି, ଭାଇ ତୁ ତୋ ମନ ଭିତରେ ଯାହା ଭାବନା ନେଇଛୁ ସତ କଥା, କିନ୍ତୁ ସ୍ୱାଭିମାନୀ ବ୍ୟକ୍ତି କେତେବେଳେ ହେଲେ କାହା ପାଖରୁ ଋଣ ନିଏ ନାହିଁ। କିଛି ଋଣ ଦେଲେ ନାହିଁ ତାକୁ, ସାନ ଭାଇକୁ। ସମୟ ଗଡ଼ି ଚାଲିଛି। ପଦ୍ମାକରଙ୍କର ଗୋଟିଏ ପୁଅ, ଯାହାର ନାଁ ହେଉଛି ଶ୍ରୀମୁଖ। ମନ ଭିତରେ ବିଚାର କଲି, ଆଉ କେତେ ଦିନ ଇଏ ସମ୍ପତ୍ତି ଭିତରେ ମୁଁ ରହିବି, କେତେ ଦିନ ଇଏ ବିଳାସ ବ୍ୟସନ ଭିତରେ ରହିବି? ମନ ଭିତରେ ଭାବନା ଆସୁଛି। ଠିକ୍ କିଛି ଦିନ ଭିତରେ ପଦ୍ମାକରଙ୍କର ସ୍ତ୍ରୀର ମୃତ୍ୟୁ ହେଇଯାଇଛି। ଅନ୍ୟପଟରେ ଶ୍ରୀମୁଖଙ୍କର ସମସ୍ତ ଦାୟିତ୍ୱ କାହା ହାତରେ ଅର୍ପଣ କଲେ? ରତ୍ନାକର ହାତରେ। ବିବାହ କରିଦେଲେ ରତ୍ନାକରକୁ, ସମସ୍ତ ଦାୟିତ୍ୱ ଅର୍ପଣ କଲେ ଏବଂ ବାହାରିଗଲେ ହିମାଳୟକୁ ତପସ୍ୟା କରିବା ପାଇଁ। ଭାଇ ଦାୟିତ୍ୱ ଦେଇଛନ୍ତି ଇଏ ସମସ୍ତ ସମ୍ପତ୍ତି କିନ୍ତୁ ବର୍ତ୍ତମାନ ଶ୍ରୀମୁଖର ନାଁରେ। ଶ୍ରୀମୁଖ ଯେତେବେଳେ ପ୍ରାପ୍ତବୟସ୍କ ହେବ, ଯେତେବେଳେ ସିଏ ପ୍ରାପ୍ତବୟସ୍କ ହେବ, 18 ବର୍ଷ ଯେତେବେଳେ ତାକୁ ହେଇଯିବ, ଇଏ ସମସ୍ତ ସମ୍ପତ୍ତି ଶ୍ରୀମୁଖର ହେଇଯିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ 18 ବର୍ଷ ହେଇନାହିଁ, ବର୍ତ୍ତମାନ 10 ବର୍ଷ ହେଇଛି ଶ୍ରୀମୁଖକୁ, 8 ବର୍ଷ ପର୍ଯ୍ୟନ୍ତ ଏସୁ ଆରାମ ଭିତରେ ତ ଅନ୍ତତଃ ମୁଁ ରହିପାରିବି। କିନ୍ତୁ ତା ଭିତରେ ଆଜ୍ଞା ଭାଇ ସିନା ଦାୟିତ୍ୱ ଦେଇଦେଲେ, କିନ୍ତୁ ସେ ଦାୟିତ୍ୱକୁ ଭଲ ଭାବରେ ତୁଲଉ ନାହାନ୍ତି ରତ୍ନାକର। ଭାଇ ପ୍ରତି ପ୍ରେମ ରହିବା କଥା, ସମସ୍ତ ସମ୍ପତ୍ତି ଦେଇଦେଲେ, ତଥାପି ମଧ୍ୟ ମନ ଭିତରେ ଭାଇ ପ୍ରତି ପ୍ରେମ ଆସିନାହିଁ। ବିଚାର କଲା, ଇଏ ଯେଉଁ ଶ୍ରୀମୁଖ ମୋର ପୁତୁରା, ତାକୁ ଏମିତି ଭାବରେ ଶିଖେଇବି, ପଢ଼େଇବି, ମୁଁ ଉଠ କହିଲେ ଉଠିବ, ବସ କହିଲେ ବସିବ, ତାକୁ ମୁଁ ଏମିତି ଶିଖେଇବି, ଏମିତି ଶିଖେଇବି। ଶେଷରେ ସେଇଆ ହେଲା ଆଜ୍ଞା। ଶ୍ରୀମୁଖକୁ ପାଖରେ ବସେଇଲେ ତାଙ୍କର କାକା ରତ୍ନାକର, କହୁଛନ୍ତି, ଶ୍ରୀମୁଖ ଦେଖ, ଗାଁରେ କ'ଣ ଏତେ ଲୋକ ନାହାନ୍ତି? କିନ୍ତୁ କାହାରି ଦାୟିତ୍ୱରେ ତୋତେ ବଡ଼ ଭାଇ ପଦ୍ମାକର ଛାଡ଼ିକିରି ଗଲେ ନାହିଁ, ମୋ ଉପରେ ଦାୟିତ୍ୱ ଦେଇକିରି ଗଲେ। କାହିଁକି ନା ବଡ଼ ଭାଇଙ୍କର ମୋ ଉପରେ ଅତୁଟ ବିଶ୍ୱାସ, ଏବଂ ସେଇ ବିଶ୍ୱାସକୁ ଶ୍ରୀମୁଖ ବର୍ତ୍ତମାନ ତୋତେ ଠିକ୍ ଭାବରେ ଦେଖିବାକୁ ପଡ଼ିବ, ନହେଲେ ଶେଷରେ ତୁ ବହୁତ ଦୁଃଖ ଭୋଗ କରିବୁ। ମୋ କଥା ଯଦି ମାନିବୁ ତାହେଲେ ସେଇଟା ହେବ ଠିକ୍। ଏବଂ ଭାଇଙ୍କର ଯେଉଁ ଦାୟିତ୍ୱ ଆଜ୍ଞା, ସେଇ ଦାୟିତ୍ୱକୁ ଭଲ ଭାବରେ ତୁଲେଇବା ହେଉଛି ଠିକ୍, କିନ୍ତୁ କୌଣସି ଦାୟିତ୍ୱକୁ ବର୍ତ୍ତମାନ ରତ୍ନାକର ତୁଲଉନାହାନ୍ତି, ବହୁତ କଷ୍ଟ ଦେଉଛନ୍ତି। କି ଭଳିଆ କଷ୍ଟ ଆଜ୍ଞା? ଶାରୀରିକ କଷ୍ଟ ନୁହଁ, ମାନସିକ କଷ୍ଟ। ମାନସିକ କଷ୍ଟ ଆଜି ଦେଉଛନ୍ତି ଏବଂ ସେଇ ମାନସିକ କଷ୍ଟ ଭିତରେ ଗତି କରୁଛନ୍ତି ଶ୍ରୀମୁଖ। ମାୟା, ମୋହ, ମମତା ଇଏ ଭିତରେ ଯେଉଁମାନେ ବାନ୍ଧି ହେଇଯାଆନ୍ତି ଆଜ୍ଞା, ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣିତ ଅଛନ୍ତି। ବିଷୟା ବିଷେ ଯାର ସଙ୍ଗ ଆବୋରେ ସଂସାର ତରଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ନିସ୍ତାର ଆଉ କାହିଁ, କର୍ମ ବନ୍ଧନେ ସେ ପଡ଼ଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବିଷୟାରୂପକ ବିଷୟରେ ଯେଉଁମାନେ ସଙ୍ଗ ହେଇକିରି ଥାଆନ୍ତି ଆଜ୍ଞା, ସେଇମାନେ ଭବରୂପକ ସଂସାରରୁ ଉଦ୍ଧାର ପାଇପାରନ୍ତି ନାହିଁ। ଏବଂ ସେଇ ଭବରୂପକ ସଂସାରରୁ, ବିଷୟା ବିଷରୁ ଉଦ୍ଧାର ପାଇବା ପାଇଁ ହେଲେ ସତସଙ୍ଗ ଦରକାର। କିନ୍ତୁ ଆଜି ରତ୍ନାକର ସତସଙ୍ଗ ଗ୍ରହଣ କରିବେ କ'ଣ? ସିଏ ତ ସବୁବେଳେ ନିଜର ପୁତୁରାକୁ ଭୁଲ ରାସ୍ତାରେ ନେଉଛନ୍ତି। ମୁଁ ଯାହା କହିବି ତାହା ମାନିବୁ। କେତେ ଜଣ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ କି ତାଙ୍କ ପରିବାର ପ୍ରତି ସବୁବେଳେ ଭଲ ପାଇବା ରହି ଆସିଛି, ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦିନେ ଆସିକିରି ରତ୍ନାକରକୁ କହୁଛନ୍ତି, ରତ୍ନାକର, ଇଏ ତମେ ବହୁତ ବଡ଼ ଭୁଲ କରୁଛ। ପଦ୍ମାକର କେତେ ଶ୍ରଦ୍ଧାର ସହିତ ଶ୍ରୀମୁଖର ସମସ୍ତ ଦାୟିତ୍ୱ ତୁମରି ହାତରେ ଅର୍ପଣ କଲେ, ପ୍ରଥମରୁ ଅଧେ ସମ୍ପତ୍ତି ଦେଇଦେଲେ, ତାଙ୍କର ମଧ୍ୟ ସମସ୍ତ ସମ୍ପତ୍ତି ଦେଇଦେଲେ, ଶେଷରେ ଏମିତି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦେବା ଠିକ୍ କି? ଆଜି ମାନସିକ ନିର୍ଯାତନା ଭିତରେ ଶ୍ରୀମୁଖ ଏମିତି ଭାବରେ ବାନ୍ଧି ହେଇଛନ୍ତି, ନିଜର କାକା ଯାହା କହିବେ ଆଜ୍ଞା ସେଇଆ ହିଁ ପାଳନ କରିବେ, ଅନ୍ୟ କୌଣସି କାହାର କଥାକୁ ଶ୍ରବଣ କରୁ ନାହାନ୍ତି। ଏଇ ଜାଗାରେ ଶ୍ରୀମୁଖ କ'ଣ ଭାବୁଛନ୍ତି ଆଜ୍ଞା? ମୋହର ସୌଭାଗ୍ୟ ହେତୁ ଏହି ପରିବାର ଲଭିଛି ସୁଖ ନିଧି ପୂର୍ବ ଜନ୍ମର।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସବୁ ସୁଖ ପଦ ତଳେ ରହିଛି ମୋହର, କାକାକୁ ମୋହର ପ୍ରଭୁ ତୁମ୍ଭେ କୃପା କର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସମୟ ଧୀରେ ଧୀରେ ଗଡ଼ି ଚାଲିଛି। ପଦ୍ମାକର ମନ ଭିତରେ ବିଚାର କଲେ, ତପସ୍ୟାରେ ଯେତେବେଳେ ସିଦ୍ଧି ପ୍ରାପ୍ତ କରିଛନ୍ତି, ଅଲୌକିକ ସିଦ୍ଧି ପ୍ରାପ୍ତ କରିଛନ୍ତି ପଦ୍ମାକର, ବର୍ତ୍ତମାନ ବିଚାର କଲେ ମୁଁ ଟିକେ ଗାଁ ଆଡ଼େ ଯାଇକିରି ବୁଲିକିରି ଆସିବି, ପରିବାର କେମିତି ଅଛନ୍ତି। ମୁଣ୍ଡରେ ଆଜ୍ଞା ଅଛି ଜଟା, ଦାଢ଼ି ବଢ଼ିଯାଇଛି, ଶରୀର ଯେମିତି ହୃଷ୍ଟପୃଷ୍ଟ ଥିଲା ଆଜ୍ଞା ତାହା ଆହୁରି ସୁନ୍ଦର ଦେଖାଯାଉଛି। ଯେଉଁମାନେ ତପସ୍ୱୀ, ତପସ୍ୟାର ବଳରେ ସେଇମାନଙ୍କର ଶରୀରରୁ ଗୋଟେ ସ୍ୱତନ୍ତ୍ର ତେଜ ବାହାରେ ଆଜ୍ଞା। ଇଏ ହେଉଛି ଭଗବାନଙ୍କର କୃପା ଜୀବ ପ୍ରତି, ସାଧକମାନଙ୍କର ପ୍ରତି। ଭଗବାନ ଯାହାକୁ ଅନୁଗ୍ରହ କରନ୍ତି ଆଜ୍ଞା ସମସ୍ତ ସମ୍ପଦ ହରଣ କରି ନିଅନ୍ତି। ମୁଁ ଯାହାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ତାର ହରେ, ସମସ୍ତ ସମ୍ପତ୍ତି ହରଣ କରି ନିଅନ୍ତି ପ୍ରଭୁ। ଏବଂ ଏଇ ଜାଗାରେ ଗର୍ବ, ମୋହ, ମାନ, ଅନ୍ଧକାର ଭିତରେ ବୁଡ଼ି ରହିବା ଇଏ ହେଉଛି ପ୍ରକୃତ ସମ୍ପତ୍ତି, ଯାହାକି ପଦ୍ମାକରଙ୍କ ପାଖରେ ନଥିଲା। ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଗୋଟେ ଜାଗାରେ କିଛି ଲୋକ ଜମା ହେଇଛନ୍ତି ଆଜ୍ଞା, ନ ଜାଣିଲା ଭଳିଆ ସେଇ ଜାଗାରେ ପଚାରିଦେଲେ ଯେ ଆଜ୍ଞା ମୁଁ ଶୁଣିଛି ଏଇ ଗାଁର ଜଣେ ଲୋକ ସନ୍ଥ ହେଇକିରି ପଳେଇଛନ୍ତି ଏବଂ ତାଙ୍କର ଘର କେଉଁଠି? ସିଏ ତ ନିଶ୍ଚିତ ଭାବରେ ସଂସ୍କାର ପରିବାର ହେଇଥିବ। ଲୋକମାନେ ହସୁଛନ୍ତି। ଆଗରୁ ସିନା ସଂସ୍କାର ପରିବାର ଥିଲା ଆଜ୍ଞା, କିନ୍ତୁ ଏବେ ରତ୍ନାକର ଯେଉଁ ଦିନରୁ ଦାୟିତ୍ୱ ନେଲେଣି ଆଉ ସେ ପରିବାରରେ ସଂସ୍କାର ନାହିଁ। ତାପରେ ଆଜ୍ଞା ଲୋକମାନେ ବତେଇ ଦେଲେ, ଠିକ୍ ଅଛି, ଯେଉଁ ସନ୍ଥ କଥା ଆପଣ କହୁଛନ୍ତି, ଟିକିଏ ଦୂରକୁ ଗଲା ପରେ ଗୋଟେ ଗଛ ଅଛି, ସେଇ ଗଛ ତଳେ ତାଙ୍କର ଘର। ଲୋକମାନେ ଦେଖେଇଦେଲେ ଆଜ୍ଞା, ଇଏ ଆସିକିରି ଦ୍ୱାର ଦେଶରେ ପ୍ରବେଶ ହେଇଗଲେ। ରତ୍ନାକର ଯେତେବେଳେ ଦେଖିଲେ ଗୋଟେ ସାଧୁ ମହାତ୍ମା ଆସିଛନ୍ତି, ତାଙ୍କୁ ଆଣିକିରି ଘରେ ବସିବା ପାଇଁ ଜାଗା ଦେଲେ, ଭୋଜନ ଦେଲେ, ଜଳପାନ କରେଇଲେ। ଏବଂ ଜଳପାନ କରେଇ ସାରିଲା ପରେ ପାଖକୁ ଡାକିଲେ ଶ୍ରୀମୁଖକୁ, ବାବା ତମେ ଠିକ୍ ଅଛ? ସେଇ ସମୟରେ ଶ୍ରୀମୁଖ କହୁଛନ୍ତି, ମୁଁ ଠିକ୍ ଅଛି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ସବୁବେଳେ ଭଗବାନଙ୍କୁ ମାଗେ ମୋ କାକା ଠିକ୍ ଥାଆନ୍ତୁ। ଦୁଷ୍ଟ ପ୍ରକୃତିର ଲୋକମାନେ ଭଲ ଲୋକମାନଙ୍କୁ ଏଭଳି ଭାବରେ ନିଜର କରାଳ ଗ୍ରାସ ଭିତରେ ଗ୍ରସିତ କରନ୍ତି ଆଜ୍ଞା, ଶେଷରେ ସେଇମାନେ ଜାଣିପାରନ୍ତି ନାହିଁ ଇଏ ଠିକ୍ ନା ଭୁଲ। ସତ କଥା, ସେଇଭଳିଆ ପରିସ୍ଥିତି ହେଇଛି ଶ୍ରୀମୁଖର। ଏବଂ ଏଇ ଜାଗାରେ ପଦ୍ମାକର ବୁଝିପାରିଲେ ଶ୍ରୀମୁଖର ଅବସ୍ଥା କେମିତି ଅଛି ତା ଘରେ। ନିଜର ପୁତ୍ରର ଏମିତି ଅବସ୍ଥା ଦେଖି ଆଖି ତାଙ୍କର ଛଳଛଳ ହେଇଗଲା, କିନ୍ତୁ ଲୁହକୁ ଲୁଚେଇ ଦେଲେ। କାଳେ ହୁଏତ ଆଖିରୁ ଲୁହ ଯଦି ଗଡ଼ି ଆସିବ, ହୁଏତ ଜଣା ପଡ଼ିଯିବେ ନିଜେ ସେଇ ସନ୍ଥ ମହାତ୍ମା, ନିଜେ ସେଇ ପରିବାରର ସଦସ୍ୟ, ନିଜେ ହେଉଛନ୍ତି ପଦ୍ମାକର। କାହିଁକିନା ପରିଚୟ ଦେବା ପାଇଁ ଚାହୁଁନାହାନ୍ତି ପଦ୍ମାକର, ସିଏ ବର୍ତ୍ତମାନ ଅନ୍ୟ ଭାବରାଜ୍ୟରେ ଅଛନ୍ତି, ଭଗବାନଙ୍କର ଭକ୍ତିର ଭାବରାଜ୍ୟ ଭିତରେ ଅଛନ୍ତି, ଇଏ ଗୃହସ୍ଥ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁନାହାନ୍ତି। ମନର ଇଏ ଯେଉଁ ଭାବନା, ଶ୍ରୀମୁଖକୁ କହିଲେ, ବାବା ମୁଁ ତୁମକୁ ଗୋଟେ ବର ପ୍ରଦାନ କରିବି, ତମେ ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି। ଶ୍ରୀମୁଖ କହୁଛନ୍ତି, ନା ନା ସନ୍ଥ ମହାତ୍ମା, ମୋର କୌଣସି ଜିନିଷ ଦରକାର ନାହିଁ, ମୋର କାକା ଯାହା କହିବେ ମୁଁ ପାଳନ କରିବି। ମୋ କାକା ଯଦି ମୋତେ କହିବେ ବର ଗ୍ରହଣ କର, ତାହେଲେ ମୁଁ ଗ୍ରହଣ କରିବି, ନହେଲେ ମୁଁ ଗ୍ରହଣ କରିବି ନାହିଁ। ସେଇ ସମୟରେ ରତ୍ନାକର କହୁଛନ୍ତି, ଦେଖିଲେ ତ ସାଧୁ ବାବା, ମୋ ପୁତୁରା ଶ୍ରୀମୁଖ ମୋତେ କେତେ ଭଲ ପାଏ, ବର ନେବା ପାଇଁ ମଧ୍ୟ ସ୍ୱୀକାର କଲା ନାହିଁ। ମୁଁ ଯଦି କହିବି ସିଏ ବର ଗ୍ରହଣ କରିବ, ନହେଲେ ବର ଗ୍ରହଣ କରିବ ନାହିଁ। ଆଜ୍ଞା ଦୁଷ୍ଟ ବ୍ୟକ୍ତିର ପ୍ରଭାବ ହେଉଛି ଏତିକି, ସତ କଥା ଆଜ୍ଞା, ଏତିକି ପ୍ରଭାବ ତା ଭିତରେ ଥାଏ ଯେ ଭଲ ଲୋକ ମଧ୍ୟ ଖରାପ ଆଡ଼କୁ ନେଇଯାଏ। ସେଥିପାଇଁ ସବୁବେଳେ ଦୁଷ୍ଟ ବ୍ୟକ୍ତିମାନଙ୍କୁ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରିବେ। ବର ମାଗିବା ପାଇଁ କହୁଛନ୍ତି ପଦ୍ମାକର, କିନ୍ତୁ ନେବା ପାଇଁ ଚାହୁଁନାହାନ୍ତି ଶ୍ରୀମୁଖ। ନିଜର ପୁତ୍ରକୁ ନିଜର ସାଧନାର କିଛି ଫଳ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଶ୍ରୀମୁଖ ନେବା ପାଇଁ ଚାହୁଁନାହାନ୍ତି। କାହିଁକି? ତାଙ୍କ ମୁଣ୍ଡରେ ଏଭଳି ଭାବରେ କୁପ୍ରକୃତିକୁ ଭରି ଦିଆହେଇଛି, ଯେ ଭଲ ଜିନିଷ ଗ୍ରହଣ କରିବା ପାଇଁ ଇଚ୍ଛା ମଧ୍ୟ କରୁନାହାନ୍ତି। ଇଏ ହେଉଛି ମଣିଷ ପାଇଁ ଗୋଟେ ବହୁତ ବଡ଼ ଦୁର୍ବଳତା ଆଜ୍ଞା। ଆମେ ଅନ୍ୟମାନେ ଯେତେବେଳେ ଆମକୁ କିଛି ଜ୍ଞାନ ପ୍ରଦାନ କରୁଛନ୍ତି, ସେହି ସମୟରେ ଆମେ ଟିକେ ଭାବିବା ଦରକାର। ଆମେ ଭାବିବା ଦରକାର ଯେ ପ୍ରକୃତ ଏଇ ଜିନିଷ ଇଏ ଯାହା କହୁଛି, ଯେମିତି କହନ୍ତି ନା ଆଜ୍ଞା, ତିନି ତୁଣ୍ଡରେ ଛେଳି କୁକୁର ବୋଲି। ଅନ୍ୟମାନଙ୍କର କଥାକୁ ଆଖି ବୁଜିକିରି କେବେ ବି ଗ୍ରହଣ କରିବେ ନାହିଁ, ତାକୁ ତର୍ଜମା କରିବେ ଯେ ପ୍ରକୃତରେ ଇଏ ବ୍ୟକ୍ତି ଯେଉଁ କଥା କହୁଛି ସେଇ କଥା ସତ ନା ମିଛ, ତାକୁ ଟିକେ ତର୍ଜମା କରିବେ ଆଜ୍ଞା। ଯେତେବେଳେ ତର୍ଜମା କରିବେ, କଥାର ମନ୍ଥନ ଯେତେବେଳେ କରିବେ ଆଜ୍ଞା, ସମୁଦ୍ର ମନ୍ଥନ କଲେ ଯଦିଓ ପ୍ରଥମରୁ ବିଷ ବାହାରିଲା, କିନ୍ତୁ ଅନ୍ତିମ ସମୟରେ ସମୁଦ୍ର ଭିତରୁ ଅମୃତ ମଧ୍ୟ ବାହାରିଲା ଆଜ୍ଞା, ଅମୃତ ବାହାରିଲା। ଆପଣମାନେ ଜାଣିଛନ୍ତି ସେଇ କଥାକୁ। ଆମେ କଥାକୁ ଯେତେବେଳେ ତର୍ଜମା କରିବା, କଥାକୁ ଯେତେବେଳେ ମନ୍ଥନ କରିବା ଆଜ୍ଞା, ତା ଭିତରୁ ନିଶ୍ଚିତ ଭାବରେ ଅମୃତର ସ୍ୱାଦ ଆମକୁ ପ୍ରାପ୍ତ ହେବ। ଇଏ ସମ୍ପୂର୍ଣ୍ଣ ସତ କଥା। ବର୍ତ୍ତମାନ ଯାହା ଆମେ ଶ୍ରବଣ କରୁଛୁ, କିନ୍ତୁ ବୟସ ସେତିକି ପ୍ରାପ୍ତ ବୟସ୍କ ହେଇନାହିଁ ଯେ ଅନ୍ୟମାନଙ୍କର କଥାକୁ ତର୍ଜମା କରି ତାକୁ ଗ୍ରହଣ କରିବାର ବୟସ ଶ୍ରୀମୁଖ ରହିଛି। ଯଦିଓ ବର୍ତ୍ତମାନ ବୟସ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେହେତୁ ଅଳ୍ପ ବୟସରୁ ଶ୍ରୀମୁଖକୁ ଭୁଲ ରାସ୍ତା ଦେଖେଇ ଦିଆହେଇଛି, ବର୍ତ୍ତମାନ ଠିକ୍ ରାସ୍ତା କେଉଁଟା ଆଉ ଶ୍ରୀମୁଖର ବୁଦ୍ଧିକୁ ଆସୁ ନାହିଁ। ଛୋଟ ସମୟରେ ଆପଣ ଯେଉଁ ରାସ୍ତା ଦେଖେଇବେ ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଇଏ ହେଉଛି ତାର ସ୍ୱଜାତ ଗୁଣ ଆଜ୍ଞା, ଜନ୍ମରୁ ହିଁ ତାର ଗୁଣ ସେମିତି। କିନ୍ତୁ ଏଇ ଜାଗାରେ ଯଦିଓ ଜନ୍ମରୁ ଶ୍ରୀମୁଖ ଠିକ୍ ଥିଲେ, କିନ୍ତୁ ବର୍ତ୍ତମାନ ଏଭଳି ଭାବରେ ଭୁଲ ରାସ୍ତା ଦେଖେଇ ଦେଇଛନ୍ତି ନିଜର କାକା। ନିଜ ଲୋକ ହେଲେ ମଧ୍ୟ ଆଜ୍ଞା ସବୁବେଳେ ଆପଣଙ୍କୁ ପ୍ରେମ ଦେଇପାରିବ, ଆପଣଙ୍କୁ ଶ୍ରଦ୍ଧା କରିବ, ଆପଣଙ୍କୁ ଭଲ ପାଇବା ଦେଇପାରିବ, ଏଇଟା ଭାବିବା ମଧ୍ୟ ଭୁଲ। ଅନେକ ଜାଗାରେ ଅନେକ ଲୋକ ଆଜ୍ଞା ନିଜ ଲୋକଙ୍କ ପାଖରେ ହିଁ ଠକେଇ ହୁଅନ୍ତି। ସିଏ ପରା ମୋ ନିଜ ଲୋକ, ସିଏ କ'ଣ ମୋତେ ମିଛ କହିବ? ସେଇ ନିଜ ଲୋକ ହିଁ ଆମର କ୍ଷତି କରେ ଆଜ୍ଞା, ସତ କଥା। ସେଥିପାଇଁ କେତେବେଳେ ମଧ୍ୟ କାହାକୁ ବିଶ୍ୱାସ କରିବେ ନାହିଁ, କେବଳ ବିଶ୍ୱାସ କରିବେ ଜଣକୁ, ସିଏ ହେଉଛନ୍ତି ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ପ୍ରଭୁ। ଭଗବାନଙ୍କର ବ୍ୟତୀତ ଆଉ କାହାରିକୁ ଆଖି ବୁଜିକିରି ବିଶ୍ୱାସ କରିବେ ନାହିଁ ଆଜ୍ଞା। ଭଗବାନଙ୍କୁ ଆପଣ ଯଦି ବିଶ୍ୱାସ କରୁଛନ୍ତି, ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ହେନ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଭଗବାନଙ୍କୁ ପାଇବା ପାଇଁ ଆପଣ ରାସ୍ତା ଜାଣିନାହାନ୍ତି, ଆପଣ ଦୌଡ଼ି ଯାଉଛନ୍ତି ଆଜ୍ଞା, ଆପଣ ସଫଳ ହେଇଯିବେ, ଭଗବାନଙ୍କୁ ପାଇଯିବେ, ଅନ୍ୟ ସବୁ ରାସ୍ତା ବନ୍ଦ ହେଇଯାଏ ଆଜ୍ଞା। ଭଗବାନଙ୍କୁ ବିଶ୍ୱାସରେ ଆପଣ ଯଦି ଡାକିବେ, ସବୁ ରାସ୍ତା ଖୋଲା ହେଇଯାଏ। ଇଏ ହେଉଛି ଦୁନିଆର ସତ୍ୟତା। ବର ଯେତେବେଳେ ରତ୍ନାକର ନିଜର ପୁତୁରାକୁ ମାଗିବା ପାଇଁ କହିଲେ, ସେହି ସମୟରେ ଶ୍ରୀମୁଖ କହିଲା, ଆପଣ ମୋତେ ବର ଦିଅନ୍ତୁ। ନିଜର ତପସ୍ୟାର ବଳରେ ରତ୍ନାକରର ପୁତୁରା ନିଜର ପୁଅ ଶ୍ରୀମୁଖକୁ ଆଜି ବର ଦେବା ପାଇଁ ଯାଉଛନ୍ତି। ଶ୍ରୀମୁଖ ବର କ'ଣ ମାଗିଲେ? ମୋର ବର କିଛି ଦରକାର ନାହିଁ, କିନ୍ତୁ ଗୋଟିଏ ବର ମୋର ଦରକାର। ନିଜ ସୁଖ ପାଇଁ ପରର ଅନିଷ୍ଟ କରୁଥାଏ ଯେଉଁ ନର, ତାକୁ ଦଣ୍ଡ ଦେଇ ଭକ୍ତର ସୁରକ୍ଷା, ତାକୁ ଦଣ୍ଡ ଦେଇ ଭକ୍ତର ସୁରକ୍ଷା କରୁଥାନ୍ତି ଚକ୍ରଧର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଭକ୍ତର ସବୁବେଳେ ସୁରକ୍ଷା କରନ୍ତି ଭଗବାନ। ଆଜି ବର ମାଗି ନେଇଗଲେ, ମୁଁ ଯେଉଁ ପରିସ୍ଥିତିରେ ଅଛି ମୋ ପରିସ୍ଥିତି ମୋ କାକାକୁ ମିଳିଯାଉ, ଏବଂ ମୋ କାକା ଯେଉଁ ପରିସ୍ଥିତିରେ ଅଛନ୍ତି ସେଇ ପରିସ୍ଥିତି ମୋତେ ମିଳିଯାଉ। ଓଲଟା ହେଇଗଲା ଆଜ୍ଞା। କାକା ଅଛନ୍ତି ଫୁଲ୍ ପାୱାରରେ, ଆଜି ସେଇ ପାୱାରରେ ଶ୍ରୀମୁଖ ରହିଗଲେ, ଏବଂ ଯେଉଁ ଚାକର ଭଳିଆ ଦେଖୁଥିଲେ ଶ୍ରୀମୁଖକୁ ଆଜ୍ଞା, ସେଇଭଳିଆ ଶକ୍ତି ବର୍ତ୍ତମାନ କାକାଙ୍କର ହେଇଗଲା। ଭଲ ଭାବରେ ବୁଝନ୍ତୁ, ଯେଉଁ ସମ୍ପତ୍ତିର ମାଲିକ ଥିଲେ ଆଜ୍ଞା, ଦର୍ଶକ ବନ୍ଧୁ, ଆମେ କ'ଣ ତା ଭିତରୁ ଶିଖିଲେ? ଯେଉଁ ସମ୍ପତ୍ତି ରତ୍ନାକର ପାଖରେ ଥିଲା, ସେଇ ସମସ୍ତ ସମ୍ପତ୍ତିର ବର୍ତ୍ତମାନ ମାଲିକ ହେଇଗଲେ କିଏ? ଶ୍ରୀମୁଖ। ଅତି ଲୋଭରୁ ସମସ୍ତ ସମ୍ପତ୍ତି ଚାଲିଗଲା ଆଜ୍ଞା। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।